ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ଅବନ୍ତୀ ଦାସ ହୋଇଛନ୍ତି ବିଜେଡି ବିଧାୟିକା ପ୍ରାର୍ଥିନୀ। ତେବେ ବିଧାୟିକା ପ୍ରାର୍ଥିନୀ ହୋଇଛନ୍ତି ଅବନ୍ତୀ ଦାସ ଏବଂ ଅବନ୍ତୀଙ୍କ ନାଁରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୋହର ବାଜିଛି। ତେବେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅଛନ୍ତି ଅବନ୍ତୀ ଏବଂ ମିଶନ ଶକ୍ତି ଓ ସ୍ୱୟଂ ସହାୟିକା ଗୋଷ୍ଠୀରେ ରହିଛି ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା। ତେବେ ପୂର୍ବରୁ ବିଜେଡି ପ୍ରାର୍ଥୀ ନେଇ ବହୁ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ବହୁ ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା। ହେଲେ ସରପ୍ରାଇଜ କାର୍ଡ ଖେଳିଛନ୍ତି ନବୀନ ଏବଂ ମହିଳା କାର୍ଡ ଖେଳି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପୂର୍ବରୁ ବିଜେପି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ମଧ୍ୟ ବାବା ହରେକୃଷ୍ଣ ସେଠୀଙ୍କ ନାଁରେ ମୋହର ମାରିଛି। ସେଭଳି ବିଜେଡି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଅବନ୍ତୀ ଦାସ ହୋଇଛନ୍ତି ବିଜେଡିର ବିଧାୟିକା ପ୍ରାର୍ଥିନୀ। Bureau report, Sunstar TV.